So hey guys, welcome to my channel Jeet Odia Tech. ଯେନ୍ଟାକି ଆଜି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଆପଣମାନଙ୍କର ଲାଗି, ଯେନ୍ଟାକି ଆପଣମାନେ ଭତ୍ତା କେନ୍ତା ଆପ୍ଲାଏ କରିପାରିବେ ବା ଭତ୍ତା କେନ୍ତା ଆବେଦନ କରିପାରିବେ, ବାର୍ଦ୍ଧକ୍ୟ ଭତ୍ତା ହଉ କିମ୍ବା ବିଧବା ଭତ୍ତା ହଉ, ଆପଣମାନେ ଓଡ଼ିଶା ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣମାନେ କେନ୍ତା ଆପ୍ଲାଏ କରିପାରିବେ, ଯେନ୍ଟାକି ଆପଣମାନେ ଘରେ ବସିକରି ଆପଣମାନେ କେନ୍ତା କରି ଆପ୍ଲାଏ କରିବେ ନିଜର ଭତ୍ତା ବା ନିଜର ନାନୀ କି ନିଜର ଦାଦାମାନଙ୍କର ଭତ୍ତା କେନ୍ତା ଆପଣମାନେ ଆପ୍ଲାଏ କରିପାରିବେ। ଯେନ୍ଟାକି ଆପଣମାନେ ଆପ୍ଲାଏ କରବାର ଆଗରୁ ତିନିଟା ଫର୍ମ ବହୁତ ମ୍ୟାଣ୍ଡେଟୋରି ଏ, ଯେନ୍ଟାକି ଆପଣଙ୍କର ପାଖେ କମ୍ ସେ କମ୍ RI report ଥିବାର କଥା, 2 ନମ୍ବର ଆପଣଙ୍କର ପାଖେ BPL card ଥିବାର କଥା, 3 ନମ୍ବର ଆପଣଙ୍କର ପାଖେ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ପାଖେ ଥିବାର କଥା। ଯେନ୍ଟାକି ଇ ତିନିଟା ଡକୁମେଣ୍ଟ ନିହାତି ଦରକାର ବା ଇ ତିନି ଭିତରୁ ଯେକୌଣସି ଗୋଟେ ଡକୁମେଣ୍ଟ ଯଦି ଆପଣଙ୍କର ପାଖେ ଅଛି, ଇନକମ୍ ଯଦି ଅଛି କି ଆପଣଙ୍କର ପାଖେ BPL ଯଦି ଅଛି, ତାହେଲେ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନା ଆପଣମାନେ ଆପ୍ଲାଏ କରିପାରିବେ। ଯେନ୍ଟାକି ଆପ୍ଲାଏ କରବାର ଆଗରୁ ଆଉ ଗୋଟେ କଥା, ଯେନ୍ଟାକି ଆପଣଙ୍କ ଯାହାଟା ଯଦି ବୃଦ୍ଧା ଭତ୍ତା ଯଦି ଆପ୍ଲାଏ କରୁଛନ୍, ତାହେଲେ 60 ବର୍ଷ ହେଇଥିବାର କଥା, ବିଧବା ଭତ୍ତା ଯଦି କରୁଛନ୍, ତାହେଲେ ଆପଣଙ୍କର ପାଖେ ଇନକମ୍ ପ୍ରୁଫ୍ ଥିବାର କଥା, ଯେନ୍ଟାକି ଆପଣମାନେ ଆପ୍ଲାଏ କରବାର ଲାଗି ପୁରା ଏଲିଜିବଲ୍। ଯଦି ସେ ଡକୁମେଣ୍ଟ ଯଦି ଅଛି ଆପଣଙ୍କର ପାଖେ, ତ କେନ୍ତାରେ ଆପ୍ଲାଏ କରିବେ, ଚାଲୁନ୍ ଦେଖମା ଯଦି ଡକୁମେଣ୍ଟ ଆପଣଙ୍କର ପାଖେ ଅଛି।
PD ନ ସର୍ଚ୍ଚ କରିଦେବେ। ଯେନ୍ତା ସର୍ଚ୍ଚ କରିବେ ଭାଇମାନେ, ପହଲା ଅପସନ୍ ପଲେଇ ଆଇବା, ଯେନ୍ଟାକି ଇନ ଆସିଲା ଭାଇମାନେ, ଏନକି କ୍ଲିକ୍ କରିଦେବେ, SSEPD ନକି କ୍ଲିକ୍ କରିଦେବେ। ଇନ କ୍ଲିକ୍ କଲା ପରେ ଭାଇମାନେ, ତଲକେ ଟିକେ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କଲା ପରେ ଭାଇମାନେ, ପେନ୍ସନ୍ ସ୍କିମ୍ ଇନ ଅଛି, ଇନ କ୍ଲିକ୍ କରିଦେବେ। ଭାଇମାନେ, ଏଇ ପହଲା ଅପସନ୍ ଯେ ଅଛି ପେନ୍ସନ୍ ସ୍କିମ୍, ଇନ କ୍ଲିକ୍ କରିଦେବେ। ଇନ କ୍ଲିକ୍ କଲା ପରେ ଭାଇମାନେ, ଇନ ବୋଲଛେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଯେନ୍ଟା ଅଛି, ଇନ ଆପଣମାନେ ଇନ ଆପଣ ମଧୁବାବୁ ପେନ୍ସନ୍ ବାବଦରେ ଆପ୍ଲାଏ କରିଛନ୍ କି ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ ଲାଗି ଆପଣମାନେ ଆପ୍ଲାଏ କରିଛନ୍, ଯାତ୍ରା ଲାଗି ଆପଣମାନେ ଆପ୍ଲାଏ କରିଛନ୍, କ୍ଲିକ୍ କରିବେ। ଯେହେତୁ ମୁଇଁ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ କରିଛେଁ, ସେଥିର୍ ଲାଗି ମଧୁବାବୁ ପେନ୍ସନ୍ ଯୋଜନା ଇନ କ୍ଲିକ୍ କର୍ମା। ଇନ କ୍ଲିକ୍ କଲା ପରେ ଭାଇମାନେ, ପ୍ରୋସିଡ଼୍ରେ କ୍ଲିକ୍ କର୍ମା। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଭାଇମାନେ, ଏନିକେ ତାର ପଲେଇ ଆଇବେ। ଏନିକେ ଆସିଲା ପରେ ଭାଇମାନେ, ତାପରେ ଆପଣଙ୍କର ନୂଆ ପେଜ୍, ଯେନ୍ଟାକି ଆପଣମାନେ ଇନୁ ଆପ୍ଲାଏ କରିବେ, ଆପଣଙ୍କର ଆପ୍ଲାଏ କରବାର ଟାଇମ୍ ଷ୍ଟାର୍ଟ। ଯେନ୍ଟାକି ଭାଇମାନେ, ପହଲା ଦେବେ ନିଜର ଆପଣମାନେ କେନ୍ଟା ଆପଣମାନେ ଆପ୍ଲାଏ କରିଛନ୍, ଓଲ୍ଡ ଏଜ୍ ପେନ୍ସନ୍ କି ଆପଣମାନେ ୱିଡୋ କି ୱିଡୋ ପେନ୍ସନ୍ କି ଆପଣ ଯେନ୍ଟା ବି କି ଅନମେରିଡ଼ ପେନ୍ସନ୍ ଯେନ୍ଟା ଆପଣମାନେ ଆପ୍ଲାଏ କରିଛନ୍, ଯେନ୍ଟାକି ମୁଇଁ ଭିଡ଼ିଓରେ ବି ବତେଇଛେଁ, ଯେନ୍ଟାକି ଆପଣମାନେ ଯେନ୍ ଚାରି ପ୍ରକାର ଯେନ୍ ଥିସି ପେନ୍ସନ୍ ଯୋଜନା, ସେଟା ଆପଣମାନେ ଇନ ଚୁଜ୍ କରିବେ। ଆପଣମାନେ ଯେନ୍ଟା ବି ବୃଦ୍ଧା ପେନ୍ସନ୍ ବନଉନ୍ କି ବିଧବା ପେନ୍ସନ୍, ଆପଣମାନେ ସେଟା ଆପଣ ଚୁଜ୍ କରିଦେବେ। ଓଲ୍ଡ ପେନ୍ସନ୍ ଯେହେତୁ ମୁଇଁ ଆପ୍ଲାଏ କରିଛେଁ, ସେଥିର୍ ଲାଗି ଓଲ୍ଡ ଏଜ୍ ପେନ୍ସନ୍ ମୁଇଁ କ୍ଲିକ୍ କରମି। କ୍ଲିକ୍ କଲା ପରେ ଭାଇମାନେ, Name of Aadhaar, name as per Aadhaar, ଯେନ୍ଟା ଆପଣଙ୍କର ଆଧାରରେ ଯେନ୍ ନାଁ ଅଛି, ଆପଣମାନେ ଏଥିନ୍ ଫିଲ୍ କରିଦେବେ। ଇନ ଫିଲ୍ କଲା ପରେ ଭାଇମାନେ, ଆପଣଙ୍କର ଯେନ୍ ଯଦି ବିଧବା ଭତ୍ତା ଯଦି ଆପ୍ଲାଏ କରିଛନ୍, ତାହେଲେ ଇନ ନିଜର ଫାଦର ନାଁ ଦେବେ କିମ୍ବା ଆପଣଙ୍କର ସ୍ପାଉସ୍ ବା ଆପଣଙ୍କର ହଜବେଣ୍ଡର ନାଁ ଦେବେ। ତାପରେ ଭାଇମାନେ, ଇନ ଡେଟ୍ ଅଫ୍ ବାର୍ଥ ନ ଭରିଦେବେ, ଯେନ୍ଟାକି ଡେଟ୍ ଅଫ୍ ବାର୍ଥ ନ ଭରିଦେବେ। ଭରି ସାରିଲା ପରେ ଆପଣ ମାନେ ସେ ତଲକେ ସ୍ଲାଇଡ୍ ଅପ୍ କରିବେ। ତଲକେ ସ୍ଲାଇଡ୍ ଅପ୍ କଲା ପରେ ଏ ଜାଗାରେ ଅଟୋମେଟିକ୍ ଡେଟ୍ ଭରଲା ପରେ, ଡେଟ୍ ଭରି ସାରିଲା ପରେ ଆପଣଙ୍କରଟା ଇନ ଶୋ ହେବା ଆପଣଙ୍କର ଏଜ୍, ଯେନ୍ଟାକି 60 ବରଷ ହେଉଥିବାର କଥା। ଯଦି ୱିଡୋ ବା ବିଧବା ଭତ୍ତା ଆପଣମାନେ ଆପ୍ଲାଏ କରିଛନ୍, ତାହେଲେ କିଛି ଏଜ୍ କିଛି ମ୍ୟାଟର୍ ନି କରେ। ଯେନ୍ଟାକି ହେନ କଲା ପରେ ଆପଣମାନେ ଇନ ଅପଲୋଡ଼ ଏଜ୍ ପ୍ରୁଫ୍, ଯେନ୍ଟାକି ଆପଣମାନେ ଏଜ୍ କେତେ, ଯଦି ବୃଦ୍ଧା ଭତ୍ତା ଆପଣମାନେ ଆପ୍ଲାଏ କରିଛନ୍, ତାହେଲେ ଇନ ଏଜ୍ ପ୍ରୁଫ୍ ଲାଗି କିଛି ଗୋଟେ ଲାଗ୍ବା, ଯେନ୍ଟାକି ଆପଣମାନେ ଇନ ନିଜର ଭୋଟ ଫଟୋକେ 60 ବର୍ଷ ତ ଭୋଟ ଫଟୋରେ ହେଇସାରିଲେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ଆଧାରରେ ବି ଆପ୍ଲାଏ କରିପାରିବେ। ତ ସେଥିର୍ ଲାଗି ଇନ ଏଜ୍ ପ୍ରୁଫ୍ ଲାଗି ଆପଣମାନେ ଆଧାର କିମ୍ବା ଭୋଟ ଫଟୋ ଇନ ଦେଇପାରିବେ। ତାପରେ ରହିଲା ଜେଣ୍ଡର। ଜେଣ୍ଡରରେ ଆପଣମାନେ ମେଲ୍ ହେଇଥିଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍ ଆପଣମାନେ ଭରିଦେବେ। ଯେନ୍ଟାକି ମେଲ୍ ହେଇଥିଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍, ଯେନ୍ଟାକି ମୁଁ ଫିମେଲ୍ ଗୋଟେ ଆପ୍ଲାଏ କରିଛେ। ତାପରେ ଭାଇମାନେ, ତଲକେ ସ୍ଲାଇଡ୍ ଅପ୍ କରିବେ। ତଲକେ ସ୍ଲାଇଡ୍ ଅପ୍ କଲା ପରେ ଇନ ଆଧାର ନମ୍ବର ଦେଇଦେବେ। ଇନ ଆଧାର ନମ୍ବର ଦେଇକରି ଭେରିଫାଏ ଆଧାରରେ ଆପଣମାନେ କ୍ଲିକ୍ କରିଦେବେ। ଭାଇମାନେ, ଆଧାର ଦେଇକରି ଭେରିଫାଏ ଆଧାରରେ ଆପଣମାନେ କ୍ଲିକ୍ କରିଦେବେ। ଆଉ ଇନ ଆଧାର କପି ଇନ ଦେଇଦେବେ, ଯେନ୍ଟାକି ଆପଣମାନେ 200 KB ହେଇଥିବାର କଥା ଆପଣଙ୍କର ଆଧାର। PDFରେ ଆପଣମାନେ କନଭର୍ଟ କରିକରି PDF କେନ୍ତାରେ ବନାବେ, ସେଟା ମୁଇଁ ଭିଡ଼ିଓ ବନେଇଛେଁ, ଯେନ୍ଟାକି ଆପଣମାନେ କେନ୍ତାରେ ଅପଲୋଡ଼ କରିବେ ଆର୍ ଯେନ୍ଟାକି ଏଥିରୁ କେନ୍ତାରେ କରିବେ। I love my PDF ଯେନ୍ଟାକି ଅଛେ, ଆପଣମାନେ ଗୁଗଲ୍ କ୍ରୋମ୍ ନିକେ ଯିବେ, "I love my PDF" ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରି ଆପଣମାନେ ଇନ ଦେଇଦେବେ, ଯେନ୍ଟାକି ଆପଣ ଯେତିକି କେବି କରିଦେବେ, ଆପଣ ସେତିକି କେବି କରିକିରି ଆପଣମାନେ ଅପଲୋଡ଼ କରିପାରିବେ। ଯେନ୍ଟାକି ଆପଣ ତାପରେ ପଲେଇ ଆଇବେ ମୋବାଇଲ୍ ନମ୍ବର, ଯେନ୍ଟାକି ଆପଣଙ୍କର ଆଧାରରେ ଯେନ୍ ନମ୍ବର ଆକ୍ଟିଭ୍ ଅଛି, ସେଟା ଇନ ଦେଇଦେବେ। ତାପରେ ଭାଇମାନେ, ଇନ ରହିଲା ଆପଣଙ୍କର ଷ୍ଟେଟ୍। ଆପଣଙ୍କ ଷ୍ଟେଟ୍ ଓଡ଼ିଶା ହେଇଥିଲେ ଓଡ଼ିଶା, ବିହାର ହେଇଥିଲେ ବିହାର, ଯେନ୍ଟା ହେଇଥିଲେ ଆପଣମାନେ ଭରିଦେବେ। ନିଜର ଡିଷ୍ଟ୍ରିକ୍ଟ ଭରିଦେବେ। ନିଜର ଡିଷ୍ଟ୍ରିକ୍ଟ ଭରି ସାରିଲା ପରେ ଆପଣମାନେ ଇନ ଆପଣଙ୍କର ଫଟୋଟେ ଲାଗ୍ବା, ଯେନ୍ଟାକି ଆପଣମାନେ ଆପଣଙ୍କର ଫଟୋଟେ ଇନ ଦେଇଦେବେ। ଯେନ୍ଟାକି ଭାଇମାନେ, ଆଉ ଇନ 50 କେବି ହେଇଥିବାର କଥା, ଇନ ଦେଇଦେବେ। ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଇନ ଭରିଦେବେ, ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ, ଆଡ୍ରେସ୍ ଦେଇଦେବେ ଆଉ ହାଉସ୍ ନମ୍ବର ଦେବେ ହେବା। ଯଦି ଆପଣ ଜାଣିଛନ୍, ତାହେଲେ ହାଉସ୍ ନମ୍ବର ଦେବେ, ନହେଲେ ଏତେ ମ୍ୟାଣ୍ଡେଟୋରୀ ନୁହେଁ ସେ। ତାପରେ ଭାଇମାନେ, ଆପଣଙ୍କର ପିନ୍ ନମ୍ବର ଦେଇଦେବେ। ପିନ୍ ନମ୍ବର ଦେଲା ପରେ ସୋସିଆଲ୍ କ୍ୟାଟାଗୋରୀ, ଆପଣମାନେ କେନ୍ କାଷ୍ଟର, OBC, SC, ST, general ଯେନ୍ଟା ହେଇଥିବେ, ଆପଣମାନେ ଇନ ଫିଲ୍ କରିଦେବେ। ତାପରେ ଭାଇମାନେ, ଇନ ଯେହେତୁ ମୁଁ ଫାଷ୍ଟ ଭିଡ଼ିଓ ବା ପହଲାରୁ ଷ୍ଟାର୍ଟିଂରେ ବନେଇଛି, କହିଛେଁ ଯେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ବନେଇ ପାରିବେ। ଇନକମ୍ ସାର୍ଟିଫିକେଟ୍ ଯଦି ଅଛି, ଆପଣମାନେ ଆପ୍ଲାଏ କରିପାରିବେ, କିମ୍ବା RI report ବା ସେଲ୍ଫ ଡିକ୍ଲାରେସନ୍ ଫର୍ମ ହେଲେ କି RIର ରିପୋର୍ଟ, ଯେନ୍ଟାକି ଆପଣମାନେ ପଞ୍ଚାୟତରୁ ବି ଆଣିପାରିବେ। RI report ଫର୍ମଟେ ଲାଗ୍ବା ସେନ, ଆପଣ ସେନୁ ବି ଆଣିପାରିବେ, କିମ୍ବା କୌଣସି ସେଣ୍ଟରକେ ବା କମ୍ପ୍ୟୁଟର ସେଣ୍ଟରକେ ଯାଇକରି ଆପଣମାନେ ଆଣିପାରିବେ ବା CLC ସେଣ୍ଟରକେ ଯାଇକରି ଆପଣମାନେ ଆଣିପାରିବେ। ଯେନ୍ଟାକି ଆପଣଙ୍କର ଗାଁରେ, ଆପଣଙ୍କର ସହରରେ ଯେନ୍ ବି ଥିବା, ଆପଣମାନେ ସେନ୍କେ ଯାଇକରି ଆଣିବେ। RI report, RI ରିପୋର୍ଟଟେ ଦଉନ୍ ବୋଲବେ, ସେନ RI ରିପୋର୍ଟଟେ ଆନବେ ଆଉ ସେଥିନ ଆପଣମାନେ ଫିଲ୍ଅପ୍ କରିଦେବେ। ନିଜର ନାଁ ଗାଁ ସେନ ମାଗବା, ନିଜର ଆକାଉଣ୍ଟ ନମ୍ବର ମାଗବା, ସେଟାକେ ଫିଲ୍ କରିଦେବେ ଆଉ
RI ନୁ ଆପଣମାନେ ଦସ୍ତଖତଟେ ଆନି ପକାବେ। ହଁ ଭାଇମାନେ, ତାପରେ ଭାଇମାନେ, ଇନ ଏଡ଼ିସନାଲ୍ ଡକୁମେଣ୍ଟ, ଯେନ୍ଟାକି ଆପଣମାନେ ଆଧାର ଦେଇଦେବେ। ଆଧାର ଦେଲା ପରେ ଆପଣମାନେ ଇନ ଅପଲୋଡ଼ ଥମ୍, ଯେନ୍ଟାକି ଆପଣମାନେ କିମ୍ବା ଆପଣଙ୍କର ସିଗ୍ନେଚର୍, ଯଦି ଯେନ୍ ବ୍ୟକ୍ତିର ଆପଣମାନେ ଆପ୍ଲାଏ କରିଛନ୍, ସେମାନେ ଯଦି ସିଗ୍ନେଚର୍ ଦେଇ ଜାଣିଛନ୍, ତାହେଲେ ସିଗ୍ନେଚର୍ର କପି ଇନ ପେଷ୍ଟ କରିବେ, କିମ୍ବା ଆପଣ ସେ ଥମ୍ ଯଦି ଦେଇ ଜାଣିଛନ୍, ତାହେଲେ ଆପଣମାନେ କି ହାତ ଚିହ୍ନ ଯଦି ଦେଇ ଜାଣିଛନ୍, ତାହେଲେ ହାତ ଚିହ୍ନ ଆପଣମାନେ ଇନ ଆନିକରି ପେଷ୍ଟ କରିଦେବେ ଡକୁମେଣ୍ଟ କରିକରି। ତାପରେ ଭାଇମାନେ, ଇନ ବ୍ୟାଙ୍କ, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ହେଇଥିଲେ ଷ୍ଟେଟ୍ ବ୍ୟାଙ୍କରଟା ଦେବେ। ତାପରେ ଇନ ହୋଲ୍ଡର ନେମ୍, ତାକର ନାଁ ଭରିଦେବେ, ଆକାଉଣ୍ଟ ନମ୍ବର ଦେଇଦେବେ ଆର୍ IFSC code ଭରିକି ଦେବେ। ଯେନ୍ଟାକି IFSC code ଦେଲା ପରେ ଆପଣମାନେ ଇନ IFSC code ଦେଇଦେବେ, ବ୍ରାଞ୍ଚ ଦେଇଦେବେ ଆଉ କେନ୍ ବ୍ୟାଙ୍କ ଦେଇଦେବେ। ଦେଲା ପରେ ଭାଇମାନେ, ଇନ ନିଜର ତାକର ସେ ପାସବୁକ୍ର ପ୍ରିଣ୍ଟ ଦେଇଦେବେ। ଦେଲା ପରେ ଭାଇମାନେ, ଇନ ତାପରେ ଶୋ ହେବା ତାକର ନାଁ, ଯାହାଟା ଆପଣମାନେ ଆପ୍ଲାଏ କରିଛନ୍, ସେମାନଙ୍କର ନାଁ ଇନ ଶୋ ହେବା। ଶୋ ହେଲା ପରେ ଭାଇମାନେ, ଏଇ ଯେନ୍ ତିନିଟା ଅଛେ, ତିନି ବକ୍ସରେ ଆପଣମାନେ କ୍ଲିକ୍ କରିଦେବେ। ଯେନ୍ଟାକି ଭାଇମାନେ, ପହିଲା ଅପସନ୍ରେ ବତେଇଛି କି ଆପଣଙ୍କ ଯେନ୍ମାନଙ୍କଟା ଆପ୍ଲାଏ କରିଛନ୍, ସେମାନେ 60,000ରୁ କମ୍ ତାଙ୍କର ଇନକମ୍ ଥିବାର କଥା। ସେକେଣ୍ଡ ବକ୍ସରେ ବୋଲଛି ଯେନ୍ଟାକି ତା କିଛି ବି ସେମାନେ କ୍ରାଇମ୍ ନି କରିଥିବାର କଥା ବା କ୍ରାଇମ୍ ରିପୋର୍ଟ ନି ଥିବାର କଥା। ସେମାନେ ମିନିମମ୍ ଓଡ଼ିଶାରେ କି ଯେନ ବି ଆପଣମାନେ ଆପ୍ଲାଏ କରିଛନ୍, ସେନ ସେ ଷ୍ଟେଟ୍ରେ ସେମାନେ 20 ବର୍ଷ ରହିଥିବାର କଥା, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଅଲଗା କେନ୍ସି ବି ଜାଗାରେ ସେ ଯଦି ରହୁଛନ୍, ତାହେଲେ ସେମାନେ 20 ବର୍ଷ ମିନିମମ୍ ରହିଥିବାର କଥା, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କରିସାରିଲା ପରେ ଭାଇମାନେ, ସବମିଟ୍ରେ କ୍ଲିକ୍ କରିଦେବେ। ହଁ ଭାଇମାନେ, ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଭାଇମାନେ, ଫେରିକା ଗୋଟେ ପେଜ୍ଟେ ଓପନ୍ ହେବା। ସେ ପେଜ୍ ଓପନ୍ ହେଲା ପରେ ଆପଣମାନେ ସେଟାକେ ଆପଣ ନାଁ ଗାଁ ସବୁକେ ଦେଖିଦେବେ, କେନ୍ତା କେନ୍ତାଟେ ଅଛେ, ଆପଣମାନେ ଠିକ୍ ଭରିଛନ୍ କି ନି। ଯଦି ମିଷ୍ଟେକ୍ ଅଛେ, ଫେରିକା ଆଟାଚ୍ ଏନେକ୍ଚର୍ରେ ଆପଣମାନେ କ୍ଲିକ୍ କରିଦେବେ ବା ଏଡ଼ିଟ୍ରେ କ୍ଲିକ୍ କରିଦେବେ। ଏଡ଼ିଟ୍ରେ କ୍ଲିକ୍ କରିକିରି ଆପଣମାନେ ଫେରିକା ଥରେ ତାହାକେ ଏଡ଼ିଟ୍ କରିପାରିବେ ବା ଫେରିକା ଥରେ ଆପଣମାନେ ଯେନ୍ଟା ବି ଭୁଲ ଥିଲା, ତାହାକେ ଆପଣମାନେ କରେକ୍ସନ୍ କରିକରି ଫେରିକା ସବମିଟ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଭାଇମାନେ, ଫେରିକା ସବମିଟ୍ରେ କ୍ଲିକ୍ କରିବେ। ଫେରିକା ସବମିଟ୍ରେ କ୍ଲିକ୍ କଲା ପରେ ଭାଇମାନେ, ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବରଟେ ଆଇବା, ଯେନ୍ଟାକି ଆପଣମାନେ ଯେନ୍ ଆପ୍ଲାଏ କଲେ, ତାଙ୍କର ନାଁ ଗାଁ ଡିଟେଲ୍ସ ସବୁ କିଛି ସେନ ଆଇବା PDFରେ। ସେଟାକେ ଆପଣମାନେ ପ୍ରିଣ୍ଟ ମାରିକରି ଆପଣମାନେ ରଖିଦେଇଥିବେ, ଯେନ୍ଟାକି ଆପଣ ଷ୍ଟାଟସ୍ କାର୍ଡ଼ ଚେକ୍ କରିବେ, ସେଟା ବି ମୁଁ ବତାଇବି ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ନେକ୍ସଟ ଭିଡ଼ିଓ ବତାଇବି ଫ୍ରେଣ୍ଡସ୍ ମାନେ। ରହୁଛେଁ, ଜୁହାର, bye bye, take care friends.